ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗୁଗଲ୍ ଡିଓର ଅଫର୍, ଯାହାକି ଆପଣ ଜାଣିଥିଲେ 30ଟି ସ୍କ୍ରାଚ୍ କାର୍ଡ଼ ନେଇପାରିବେ। ତ ଏ ଭିଡ଼ିଓଟି ନିହାତି ଦେଖନ୍ତୁ, ଆପଣଙ୍କୁ 30ଟି ସ୍କ୍ରାଚ୍ କାର୍ଡ଼ ମିଳିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣ ଏଥିରେ ତ ଯଦି ଲୁଟ୍ କରିଥିଲେ, ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ନ୍ୟୁ ଡିଭାଇସ୍ ଅଛି, ତ ଫ୍ରେଣ୍ଡସ୍, ନୂଆ କିଛି ଫୋନ୍ ଅଛି, ତ ଫ୍ରେଣ୍ଡସ୍, ସେଥିରେ ମଧ୍ୟ ଆପଣ ଲୁଟି ପାରିବେ। କିନ୍ତୁ ଆପଣଙ୍କୁ ଯଦି ପୁରୁଣା ଡିଭାଇସ୍ଟି, ତ ଫ୍ରେଣ୍ଡସ୍, ସେଠାରେ ଆପଣ କ'ଣ କରିବେ ନା କିଛି କ୍ଲିୟର୍ ଡାଟା କରିଦିଅନ୍ତୁ ଗୁଗଲ୍ ଡିଓ, ଏବଂ ଯେଉଁ କୌଣସି ବ୍ରାଉଜର୍ କରିଥିଲେ ସେଠାରେ କ୍ଲିୟର୍ ଡାଟା କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏହାର ସଲ୍ୟୁସନ୍ ଯାହାକି ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଲା ଡେସ୍କ୍ରିପସନ୍, ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ କହିଦେବି। ତ ଫ୍ରେଣ୍ଡସ୍, କ'ଣ କରିବେ ନା ପ୍ରଥମତଃ ଯଦି ନ୍ୟୁ ଡିଭାଇସ୍ ଅଛି ତ ଆପଣ ଯାହାକି ପୁରା ଭଲ ଭାବେ ସେ କରିପାରିବେ। ତ କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ରେଜିଷ୍ଟର ହେଇସାରିଛି ନମ୍ବର, ତ ସେଇ ନମ୍ବର କରିବେ ନାହିଁ, ଅଲଗା କିଛି ନମ୍ବର ଯେଉଁଥିରେ ଗୁଗଲ୍ ଡିଓ ହୋଇନାହିଁ। ଡେସ୍କ୍ରିପସନ୍ ଲିଙ୍କକୁ ଯିବେ, ଲିଙ୍କ ଗଲା ପରେ ଏପରି କିଛି ଆସିବ, ଏଇଟା ରିଡ଼ିମ୍ ରିୱାର୍ଡ଼। ତ ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ରିଡ଼ିମ୍ ରିୱାର୍ଡ଼। ତ ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ କ୍ଲିକ୍ ଯେପରି କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୁଗଲ୍ ଡିଓକୁ ଇଣ୍ଟରଫେସ୍ ହେଇଯିବ। ମୁଁ ଯେପରି କ୍ଲିକ୍ କରୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ରିଡ଼ିମ୍ ରିୱାର୍ଡ଼ ଉପରେ କ୍ଲିକ୍ କରିନେବା। ତ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଯାହାକି ଗୁଗଲ୍ ଡିଓ ପେଜ୍କୁ ଆପଣ ଯାହାକି ରିଡାଇରେକ୍ଟ ହେଇଯିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ମନେ ରଖିବାକୁ ପଡ଼ିବ, ଯଦି ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି ଆଗରୁ, ତ ଫ୍ରେଣ୍ଡସ୍, ଆପଣ ରେଜିଷ୍ଟର କରନ୍ତୁ ନାହିଁ। ଯଦି ନୂଆ କିଛି ନମ୍ବର ଅଛି ତ ଆପଣ ସେଥିରେ ଟ୍ରାଏ କରନ୍ତୁ, କାହିଁକିନା ଆପଣଙ୍କୁ ଯାହାକି ନିହାତି ଗ୍ୟାରେଣ୍ଟେଡ଼ ସ୍କ୍ରାଚ୍ କାର୍ଡ଼ ମିଳିବ। ତ ଫ୍ରେଣ୍ଡସ୍, ମୁଁ ଆଜି ମଧ୍ୟ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି। ତ ଯେପରି ମୁଁ କ୍ଲିକ୍ କରିନେଲି ରିଡ଼ିମ୍ ରିୱାର୍ଡ଼ ଅପସନ୍ରେ, ତ ଏପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ରିଡ଼ିମ୍ ରିୱାର୍ଡ଼ ଅପସନ୍ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଏପରି। ତ ଆମେ ଗୁଗଲ୍ ଡିଓ ଆପ୍ଲିକେସନ୍କୁ ଆସିଗଲେ, ଏଠି ଅପଡ଼େଟ୍ ମାଗୁଛି। ତ ଫ୍ରେଣ୍ଡସ୍, ମୁଁ ଯେପରି ମୋର ଅପଡ଼େଟ୍ କରିଦେଉଛି, ମୁଁ ଅପଡ଼େଟ୍ କରିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ଅପଡ଼େଟ୍ ଯଦି ଆପଣଙ୍କର ମାଗୁଥିବ, ଅପଡ଼େଟ୍ କରିନେବେ। ତ ମନେ ରଖି ଅପଡ଼େଟ୍ କରିନେବେ। ଅପଡ଼େଟ୍ କଲା ପରେ ଆଉ ଥରେ ରିଡ଼ିମ୍ ରିୱାର୍ଡ଼ ଅପସନ୍କୁ ଯିବେ। ରିଡ଼ିମ୍ ରିୱାର୍ଡ଼ ଅପସନ୍କୁ ଗଲା ପରେ ଏଠାରେ ଆପଣଙ୍କୁ ରିଫ୍ରେଶ୍। ତ ଫ୍ରେଣ୍ଡ, ଯେପରି ରିଫ୍ରେଶ୍ କରିନେଉଛନ୍ତି, ଏପରି କିଛି ଇଣ୍ଟରଫେସ୍ ଆସିଯିବ ସେଠାରେ। ତାପରେ ରିଡ଼ିମ୍ ରିୱାର୍ଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଟା ଗୁଗଲ୍ ପେକୁ ଯିବେ। ଗୁଗଲ୍ ପେକୁ ଯେପରି ଯାଇଛନ୍ତି, ଏଠି ମୋବାଇଲ୍ ନମ୍ବର ଆପଣଙ୍କୁ ଦେବେ। ତ ଫ୍ରେଣ୍ଡ, ଯେପରି କହିଥିଲି, ଯେଉଁଠି ରେଜିଷ୍ଟର ହେଇନଥିବ ଗୁଗଲ୍ ଡିଓରେ, ତ ସେଇ ନମ୍ବରଟି ଦେବେ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯେପରି ଗୋଟେ ନମ୍ବର ଦେଇକି ଦେଖାଇ ଦେଉଛି ମଧ୍ୟ ଆପଣଙ୍କୁ, ତ ଏଠାରେ ଆପଣ OTP verify କରିଦେବେ। ତ ଫ୍ରେଣ୍ଡସ୍, ଯେପରିକି କରିଦେଉଛନ୍ତି, ତ ଫ୍ରେଣ୍ଡସ୍, କିଛି ଷ୍ଟେପ୍ ଫଲୋ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ମୁଁ ଯେପରି ମୋବାଇଲ୍ ନମ୍ବର ଦେଲି, ତ ଏଠାରେ ମୁଁ OTP ଦେଇଦେବି। OTP ଯେପରି ମୁଁ ଗୋଟିଏ ଦେଇଦେଉଛି ମୋର ଯାହାକି ଆସିଥିଲା। OTP ଦେଲା ପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ OTP ଯାହାକି ଦେଇଦେବେ। ତ OTP ଦେଲା ପରେ ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଧ୍ୟ 937987, ତ ଦେଇଦେଲି। ତାପରେ ଆପଣ କ'ଣ କରିବେ ନା ଡନ୍ରେ କ୍ଲିକ୍ କରିବେ। ଡନ୍ କଲା ଫୋନ୍ ନମ୍ବର ଭେରିଫାଏଡ଼୍, ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ କ'ଣ କରିବେ, ଡିସମିସ୍ରେ କ୍ଲିକ୍ କରିନେବେ। ଡିସମିସ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ, ତାପରେ କ'ଣ କରିବେ, ଥ୍ରୀ ଡଟ୍ସ, ତ ଥ୍ରୀ ଡଟ୍ସ କ୍ଲିକ୍ କରିବେ। ରିଡ଼ିମ୍ ରିୱାର୍ଡ଼ ଅପସନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ରିଡ଼ିମ୍ ରିୱାର୍ଡ଼ ଅପସନ୍ ଆମକୁ ଶୋ କରୁଛି। ତ ଏଠି ରିଡ଼ିମ୍ ରିୱାର୍ଡ଼ ଅପସନ୍ ଦେଖିପାରୁଥିବେ, ଆପଣଙ୍କୁ ଯଦି ଶୋ କରୁଥିବ ଆପଣ ମଧ୍ୟ ଏପରି ନେଇପାରିବେ। ତ ଏଠି ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କଲା ପରେ ଏଠାରେ ଆପଣ କ'ଣ କରିବେ, କିଛି ଇମେଲ୍ ଯେଉଁଠି ଗୁଗଲ୍ ପେରେ ଅଛି, ତ ସେଇ ଇମେଲ୍ଟି ଦେବେ। ମୁଁ ଯେପରି ଇମେଲ୍ଟି ଦେଇଦେଉଛି, ତ ଫ୍ରେଣ୍ଡସ୍, ଏଇଟା ଏପରି କିଛି ଇଣ୍ଟରଫେସ୍ ଆସିଯିବ। ଏଠି କ'ଣ କରିବେ ନା ପୁଣି ଆଉଥରେ ରିଡ଼ିମ୍ ରିୱାର୍ଡ଼ ଅପସନ୍କୁ ଯିବେ, ଏଠି ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଏଠାରେ ଆପଣଙ୍କୁ ଯାହାକି ଦେଖିପାରିବେ, ନେକ୍ସଟ ଅପସନ୍ କ୍ଲିକ୍ କରିନେବା। ନେକ୍ସଟ ଅପସନ୍ କଲେ କ୍ଲେମ୍ ରିୱାର୍ଡ଼ ହେଇଗଲା। ତ ଡିସମିସ୍ କରିନେବେ। ଡିସମିସ୍ କଲା ପରେ ମୁଁ ଯେପରି ଗୁଗଲ୍ ପେକୁ ଗଲି, ଗୁଗଲ୍ ପେରେ ଦେଖିପାରୁଥିବେ ଏପରି କିଛି ଇଣ୍ଟରଫେସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମକୁ ସ୍କ୍ରାଚ୍ କାର୍ଡ଼ ମିଳିଛି କି ନାହିଁ। ତ ଏଠି ଯେପରି ଗଲି, ଦେଖିପାରୁଥିବେ ମୋତେ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଯାଇଛି, ଯାହାକି ଆପଣ ଏପରି ଆପଣ 30ଟି ନେଇପାରିବେ। ଯେପରି ଦେଖିପାରୁଥିବେ ଆମକୁ ଗୋଟିଏ ସ୍କ୍ରାଚ୍ କାର୍ଡ଼ ମିଳିଛି। ତ ଏହି ସ୍କ୍ରାଚ୍ କାର୍ଡ଼ଟି ଆମେ ସ୍କ୍ରାଚ୍ କରିବା, ଦେଖିବା କେତେ ଟଙ୍କା ଆମକୁ ମଧ୍ୟ ମିଳୁଛି। ତ ଆପଣ କ'ଣ କରିବେ ନା ମୁଁ ବର୍ତ୍ତମାନ ସ୍କ୍ରାଚ୍ କରୁଛି। ତ ଦେଖିପାରୁଥିବେ, ମୁଁ ଯେପରି ସ୍କ୍ରାଚ୍ କଲି ତ ମୋତେ 27 ଟଙ୍କା ମିଳିଗଲା। ଯଦି ଆପଣ ଚାହୁଁଛନ୍ତି ଏହିପରି ମଧ୍ୟ ନେଇପାରିବେ, ଯାହାକି ଆପଣ ବହୁତ ସାରା ଅର୍ଣ୍ଣିଂ କରିପାରିବେ। 30ଟିରୁ ଯାହାକି ଅନ୍ ଅପ୍ ଟୁ 1000 ଟଙ୍କା ପ୍ରତି ସ୍କ୍ରାଚ୍ କାର୍ଡ଼ରେ ମିଳିପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରୁ ପୁଣି ଥରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।